ପୁଣି ତେଜିଲା ଲୋୟର ସୁକତେଲ ପ୍ରକଳ୍ପ ବିବାଦ। ବଲାଙ୍ଗୀର ପରଧିଆପାଲି ମହିଳା ମହାସଂଘ ତରଫରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। କ୍ଷତିପୂରଣ ଓ ଥଇଥାନ ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ମହିଳାମାନେ। ଆସନ୍ତା 10 ତାରିଖରେ ମୌସୁମୀ ଆଗମନକୁ ଦୃଷ୍ଟିରେ ରଖି ଥଇଥାନ କରିବାକୁ ଦାବି କରିଛନ୍ତି ବୁଡ଼ି ଅଞ୍ଚଳ ବାସିନ୍ଦା। ମେ 31 ସୁଦ୍ଧା ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲା ଜିଲ୍ଲା ପ୍ରଶାସନ। ତେଜିଲା ଲୋୟର ସୁକତେଲ ପ୍ରକଳ୍ପ ବିବାଦ। ବଲାଙ୍ଗୀର ପରଧିଆପାଲି ମହିଳା ମହାସଂଘ ତରଫରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। କ୍ଷତିପୂରଣ ଏବଂ ଥଇଥାନ ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ମହିଳା ମହାସଂଘ। ଆସନ୍ତା 10 ତାରିଖରେ ମୌସୁମୀ ଆଗମନକୁ ଦୃଷ୍ଟିରେ ରଖି ଥଇଥାନ କରିବାକୁ ଦାବି କରିଛନ୍ତି ବୁଡ଼ି ଅଞ୍ଚଳ ବାସିନ୍ଦା। ପୂର୍ବରୁ ମେ 31 ସୁଦ୍ଧା ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲା ଜିଲ୍ଲା ପ୍ରଶାସନ। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ। ଜ୍ୟୋତ୍ସ୍ନା, ଯାହା କୁହାଯାଉଛି ଯେ ମେ 31 ସୁଦ୍ଧା ଯାହା ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା ସେମାନଙ୍କର ସମସ୍ତ ଦାବି ପୂରଣ କରିବା ପାଇଁ, ତେବେ ଏଯାଏଁ କୌଣସି ବି ଦାବି ପୂରଣ ହୋଇନାହିଁ ଯାହା ପାଇଁ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ତେବେ କଣ ସବୁ ଦାବି ରହିଥିଲା ଏବଂ ଜିଲ୍ଲା ପ୍ରଶାସନର ଏବେ ପ୍ରତିକ୍ରିୟା କଣ ରହିଛି?
ଦେଖନ୍ତୁ ସ୍ୱସ୍ତିକା, 2013 ବିସ୍ଥାପିତ ଆଇନ ଅନୁସାରେ ଏମାନଙ୍କୁ କ୍ଷତିପୂରଣ ଦେବା ପାଇଁ ପ୍ରଶାସନକୁ କୁହାଯାଇଥିଲା ଏବଂ ପ୍ରଶାସନ ଏହା ଦେବ ବୋଲି ମାନ୍ୟବର କୋର୍ଟ ମଧ୍ୟ ଅର୍ଡର କରିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ମିଳିନି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ। ଆଉ ମୁଖ୍ୟ କଥା ହେଲା, ବର୍ତ୍ତମାନ ମୌସୁମୀ ଜୁନ 20 ସୁଦ୍ଧା ମୌସୁମୀ ଆସିବ ଏବଂ ମୌସୁମୀ ବର୍ଷା ହେବ ବୋଲି ଆମେ ଜାଣିସାରିଲେଣି ଏବଂ କେରଳକୁ ମୌସୁମୀ ଛୁଇଁ ସାରିଲାଣି। ସେହି ଆଉ 10 ଦିନ ରହିଲା ବାକି, 10 ଦିନ ମଧ୍ୟରେ ସେ ବିସ୍ଥାପିତ ମାନଙ୍କର କୌଣସି ବି ବର୍ତ୍ତମାନ ପର୍ଯ୍ୟନ୍ତ ଥଇଥାନର କିଛି ବି ସୁବିଧା ଥିଲେ କରାଯାଇନି, ଯାହାଫଳରେ ଆଗାମୀ 10 ଦିନ ଭିତରେ ଯଦି ବର୍ଷା ଆସୁଛି ତାହେଲେ ଆଖପାଖରେ ଥିବା 5ଟି ଗ୍ରାମର ଲୋକମାନେ ସମ୍ପୂର୍ଣ୍ଣ ଭାବେ ଜଳମୟ ରହିବେ, ସେମାନେ ପାଣି ଭିତରେ ବୁଡି ରହିବେ। ତ ସେମାନଙ୍କ ପାଖରେ ଏବେ କୌଣସି ଉପାୟ ନାହିଁ, ହାତରେ ପଇସା ନାହିଁ ଯେ ସେମାନେ ସେଠୁ ଉଠିକି କୌଣସି ଜାଗା ଯିବେ। ଏବଂ ଏପଟେ ଡ୍ୟାମ କାର୍ଯ୍ୟର ବାଡ଼ ତିଆରି ହେଇଯାଇଛି, ଯାହାଫଳରେ ସେ ପାଣିରେ ଯୋଉ ଆସୁଛି ନଦୀରୁ ସେଟା ଚେକ୍ ହେଇକି ସେମାନେ ସେ ପାଣିରେ ବୁଡିବା ପାଇଁ ସୁନିଶ୍ଚିତ। ତ ଏଥିପାଇଁ ସେମାନେ ଦାବି କରୁଛନ୍ତି ଯେ ସରକାର ଯେହେତୁ କହିଥିଲେ ତାଙ୍କୁ ମେ 31 ସୁଦ୍ଧା ତାଙ୍କର ଥଇଥାନ କରିବା ପାଇଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି କଲେ ନାହିଁ, ଯାହାଫଳରେ ସେମାନେ ବାଧ୍ୟ ହୋଇ ଆଜି ସକାଳୁ ପୁରୁଷ, ସ୍ତ୍ରୀ, ଛୋଟ ପିଲା ସମସ୍ତେ ସେ ଆନ୍ଦୋଳନକୁ ଓହ୍ଲେଇଛନ୍ତି ଏବଂ ସରକାରଙ୍କ ତାଙ୍କ ଦାବି ନ ଶୁଣିବା ପର୍ଯ୍ୟନ୍ତ ସେମାନେ ସେଠି ସେମିତି ବସି ରହିବେ ବୋଲି କହୁଛନ୍ତି। ଆଇଦର ସରକାର ତାଙ୍କ ଥଇଥାନର କିଛି ବି ବ୍ୟବସ୍ଥା କରୁ, ନହେଲେ କାମ ବନ୍ଦ କରୁ, ଏହା ସେମାନେ ଦାବି କରୁଛନ୍ତି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା। ଏଥିଲେ ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ ଆମକୁ ଅଧିକ ସୂଚନା ଦେଉଥିଲେ। ପୁଣି ତେଜିଲା ଲୋୟର ସୁକତେଲ ପ୍ରକଳ୍ପ ବିବାଦ। ବଲାଙ୍ଗୀର ପରଧିଆପାଲି ମହିଳା ମହାସଂଘ ତରଫରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। କ୍ଷତିପୂରଣ ଓ ଥଇଥାନ ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ମହିଳା ମହାସଂଘ।